ଆକ୍ଚୁଆଲି ଆମେ ଯେତେବେଳେ ଫାଷ୍ଟ କିଣିଥିଲୁ ଯାଇକି, ମୁଁ ବି ସେଇ ଦଲାଲଙ୍କ ଭାବରେ ପଡ଼ିକି ଗୋଟେ ଗାଈରେ 8-10 ହଜାର ଟଙ୍କା ବି ଲସ୍ କରିଥିଲି। ଗାଈର ବହୁତ କେତୋଟି ଲକ୍ଷଣ ଅଛି, ସେ ଲକ୍ଷଣ ଦେଖିକି ହିଁ ଆପଣ ଜାଣିପାରିବେ ଗାଈଟି କ୍ଷୀର ଦେବ କି ନାହିଁ, ଠିକ୍ ବ୍ରିଡ଼ କି ନାହିଁ। ସେଇଥିରୁ ଜାଣିପାରିବେ ଆପଣ, ତାକୁ ଦେଖିକି ହିଁ ଗାଈ କିଣିବେ, ନହେଲେ ଆପଣ ପୁରା ଠକାମିରେ ପଡ଼ିବେ। ଗାଈଙ୍କର ସବୁଠାରୁ ବଡ଼ ଲସ୍ ହେଉଛି ଗର୍ଭଧାରଣ ଠିକ୍ ସମୟରେ ଗାଈ ଯଦି ବାଛୁରୀ କରିବାର 3-4 ମାସ ଭିତରେ ଗର୍ଭ ନ ରହିଲା, ଆପଣ ଲସ୍ ଖାଇବେ ହିଁ ଖାଇବେ। ଲସ୍ ଖାଲି ଘାସ ଦେଲେ ବି ଗାଈ କ୍ଷୀର ଦେବ ନାହିଁ।
ଆପଣଙ୍କର ଏଇ ଟୋଟାଲ ଫାର୍ମରେ ମାସକୁ କେତେ ଟଙ୍କା ଖର୍ଚ୍ଚ ଯାଉଛି? ଗାଈ ମାନେ କୋଉ ବ୍ରିଡକୁ ବାଛିବେ ଆଜିକା ଡେଟ୍ରେ, ଯାହାଫଳରେ କି ସେମାନେ ଅଧିକ ପ୍ରଡକ୍ସନ ପାଇପାରିବେ କ୍ଷୀରର ଏବଂ ପ୍ରଫିଟେବୁଲ ମଧ୍ୟ ହେଇପାରିବେ? ମାସକୁ ଆପଣଙ୍କର ଏଇ ଫାର୍ମରୁ କେତେ ଟଙ୍କା ପ୍ରଫିଟ୍ ଆସୁଛି?
ମାସ।
ନମସ୍କାର, ଅର୍ଗାନିକ ଓଡ଼ିଶାକୁ ଆପଣମାନଙ୍କୁ welcome କରୁଛି ମୁଁ ଚନ୍ଦନ। ଫ୍ରେଣ୍ଡସ୍, ଆଜି ଆମେ ଅଛୁ ଯାଜପୁର ଜିଲ୍ଲାରେ। ଆମ ସହିତ ଜଣେ ସାର୍ ଅଛନ୍ତି, ଯିଏକି ତାଙ୍କର ଦୀର୍ଘ ଦିନ 8 ବର୍ଷର ଏକ୍ସପିରିଏନ୍ସକୁ ଆମ ସହିତ ସେୟାର କରିବେ। ସେ 8 ବର୍ଷ ଧରି ଡାଏରୀ ଫାର୍ମ କରି ଆସିଛନ୍ତି ଏବଂ କେମିତି ତାର ମେଣ୍ଟେନାନ୍ସ କରୁଛନ୍ତି ଏବଂ କେମିତି ପ୍ରଫିଟେବୁଲ ହେଉଛନ୍ତି। ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ସ୍ୱାଗତ କରୁଛି।
ସାର୍, ଆପଣଙ୍କ ନାଁ ଏବଂ ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ମୋ ନାଁ ବେଣୁଧର ବେହେରା, ଗ୍ରାମ କୁସ୍ତିରା, post Antia, Dharamshala block, Jajpur district.
Sir, ଆପଣ କେତେ ବର୍ଷ ହେଇଗଲାଣି ଡାଏରୀ ଫାର୍ମ ଷ୍ଟାର୍ଟ କଲେଣି?
ମୁଁ 2016 ମସିହାରୁ ରଖିଥିଲି। ଆସ୍ତେ ଆସ୍ତେ ଗୋଟେ ଗାଈରୁ ଷ୍ଟାର୍ଟ କରିଥିଲି, ଜଗତସିଂହପୁର ଯାଇ ଆଣିଥିଲି। ତାପରେ ଆସ୍ତେ ଆସ୍ତେ ବଢ଼େଇ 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 କଲି।
ସାର୍, ଏବେ ଆପଣଙ୍କ ପାଖରେ କେତେ?
ଏବେ ଫେର ରିସେଣ୍ଟଲି ସେ ଗାଈ ସବୁ ଆସ୍ତେ ଆସ୍ତେ ମୁଁ ଯେଉଁ ଇଏ ଥିଲା ସେ ଗାଈକି ଅଲଗା ହଟେଇ ଏବେ ନୂଆ ରିସେଣ୍ଟଲି 14ଟା ଗାଈ ଫେରେ ନୂଆ ନେଇଛି।
ଆଚ୍ଛା ସାର୍, ଏବେ ଆପଣଙ୍କର ପର ଡେ କେତେ ଲିଟର କ୍ଷୀର ପ୍ରଡକ୍ସନ ହେଉଛି?
ମୋର ପର ଡେ ବର୍ତ୍ତମାନ 14ଟା ଗାଈ ସବୁ, ମାନେ ତା ଦେହରେ କେତୋଟି ଅଛନ୍ତି ଗାଭିନୀ ଅଛନ୍ତି, ତେଣୁକରି ମୁଁ ବାଲାନ୍ସ ମେଣ୍ଟେନ୍ କରେ। ମୋର ପର ଡେ ବର୍ତ୍ତମାନ 170ରୁ 175ଲିଟର କ୍ଷୀର ହେଉଛି।
ଏବେ ଆମେ ସାର୍ଙ୍କଠୁ ପଚାରି ବୁଝିବା କି ନୂଆ ଚାଷୀମାନେ ଯେଉଁମାନେ ଷ୍ଟାର୍ଟ କରୁଛନ୍ତି, ସେମାନେ ଫାର୍ମର ଡିଜାଇନଟା କେମିତି କରିବେ?
ଶୁଣନ୍ତୁ, ପ୍ରଥମ ଡିଜାଇନଟି ଆପଣ କରିବେ ତ ଗାଈ, ଗୋଟେ ଗାଈ ମିନିମମ୍ ତାର 7 ଫୁଟରୁ 7.5, 8 ଫୁଟ ଭିତରେ ରହିବ, ସ୍ପେସ୍ ଭିତରେ ରହିବ। ଆପଣ ଯେତିକିଟା ଗାଈ ରଖିବେ ତାରି ପ୍ଲାନିଂ ଅନୁସାରେ ଡିଜାଇନ୍ କରିବେ। ହାଇଟ୍ ମିନିମମ୍, ଏଇ ହାଇଟ୍ଟା ଆପଣଙ୍କୁ ବୁଲିକି ଦେଖେଇବି, ସେଟ୍ର ହାଇଟ୍ଟା 16 ଫୁଟରୁ 17 ଫୁଟ ହାଇଟ୍ ରହିବା ଦରକାର।
ଉପର ହାଇଟଟା 17 ଫୁଟ।
ଉପର ରହିବା ଦରକାର ଏବଂ ଚାରିକର ଏମିତି ଭେଣ୍ଟିଲେସନ୍, ପୁରା ଭେଣ୍ଟିଲେସନ୍ ପାଇଁ ଫାଙ୍କା ଏମିତି ରହୁଥିବା ଦରକାର, ପୁରା ଫାଙ୍କା ରହିବା ଦରକାର, ପବନ ଯିବା ଆସିବା କରିବାରେ ଗାଈ ଯେମିତି ଶାନ୍ତିରେ ରହିବେ।
ଅକ୍ସିଜେନ।
ପ୍ଲସ୍ ଗାଈଙ୍କର ଖାଇବା ପାଇଁ ଏ ଯେଉଁ କୁଣ୍ଡ ସବୁ ହେଇଛି, ତାକୁ ଆପଣମାନଙ୍କୁ ବୁଲିକି ଦେଖେଇବି, କେମିତି କରିବେ, କେଉଁ ସ୍ପେସ୍ କରିବେ, କେମିତି ଡିଜାଇନ୍ କଲେ ପାଣିଟା ବାହାରିଯିବ ତା ଦେହରୁ, ସେଇଟା ଦେଖେଇବି। ସେଇ ସିଷ୍ଟମ୍ କରିବେ। ପ୍ଲସ୍ ଗାଈଙ୍କୁ ଛିଡ଼ା ହେବା ପାଇଁ ମ୍ୟାଟ୍ ବ୍ୟବସ୍ଥା କରିବେ। କଲେ ଆପଣ ସେଇ ଅନୁସାରେ ସେଟ୍ ଡିଜାଇନଟି କଲେ ହିଁ, ଆମେ ଯେମିତି ରହିବା ପାଇଁ ଘରଟେ କରୁଛେ, ଝରକାଟେ ରଖୁଛେ, କବାଟଟେ ରଖୁଛେ କି ଖଟଟେ ପକାଉଛେ ଶୋଇବା ପାଇଁ, ସେମିତି ତାଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ ସେସବୁ ଜିନିଷ ଆଗେ କରିବେ। ଯଦି କରିବେ ତାହେଲେ ଗାଈଙ୍କର ଦେହ ପା ଭଲ ରହିଲେ, ତାଙ୍କ ମନ ଠିକ୍ ରହିଲେ, ସୁସ୍ଥ ରହିଲେ ସେ କ୍ଷୀର ଦେବେ, ଆପଣ ଲାଭବାନ ପାଇବେ।
ସାର୍, ଯେତେବେଳେ ଚାଷୀମାନେ କ'ଣ କରନ୍ତି ନା, ଷ୍ଟାର୍ଟିଂରୁ ସେମାନେ ଗାଈ ଚିହ୍ନିବା ଜାଣିନଥାନ୍ତି। ତ ଏମିତି କିଛି ମତଲବ ଟେକ୍ନିକ୍ କୁହନ୍ତୁ ଯେ ସେମାନେ ଭଲ ଗାଈ ଚିହ୍ନି ପାରିବେ ଏବଂ ଯୋଉ ଆଜିକା ଡେଟ୍ରେ ମାର୍କେଟରେ ଯୋଉ ପ୍ରୋବ୍ଲେମ ଦେଖାଦେଉଛି, ଦଲାଲ ମାନଙ୍କ ହାବୁଡ଼ରେ ପଡୁଛନ୍ତି, ଖରାପ ଗାଈ ସେମାନେ ଆଣୁଛନ୍ତି, ସେଥିରୁ କେମିତି ସେମାନେ ବଞ୍ଚି ପାରିବେ?
ଶୁଣନ୍ତୁ, ଭଲ କୋଶ୍ଚିନ୍ଟେ ମୋତେ କଲେ। ଆକ୍ଚୁଆଲି ଆମେ ଯେତେବେଳେ ଫାଷ୍ଟ କିଣିଥିଲୁ ଯାଇକି, ମୁଁ ବି ସେଇ ଦଲାଲଙ୍କ ଭାବରେ ପଡ଼ିକି ଗୋଟେ ଗାଈରେ 8-10 ହଜାର ଟଙ୍କା ବି ଲସ୍ କରିଥିଲି। ଆପଣ ଯେତେବେଳେ ପ୍ରଥମେ ଗାଈ ରଖିବେ, ଆପଣ ସେକେଣ୍ଡ ଲାକ୍ଟେସନ୍, ଦ୍ୱିତୀୟ ବିହାଣ ବା ଗର୍ଭ କିମ୍ବା ପ୍ରଥମ, ଦ୍ୱିତୀୟ, ତୃତୀୟ, ଆରି ଭିତରେ ହିଁ କିଣିବେ। ତୃତୀୟକୁ ଯଦି ନ ମିଳିଲା କିଣିବେ, କିନ୍ତୁ ଦ୍ୱିତୀୟଟା ସବୁଠାରୁ ବେଷ୍ଟ। ଆପଣ ଗାଈର ଲକ୍ଷଣ ସବୁ ଅଛି, କ୍ଷୀର ଦେବାର ଲକ୍ଷଣ। ଗାଈର ଲକ୍ଷଣ କ'ଣ? ଗାଈଟିର ଲାଞ୍ଜଟି ଲମ୍ବା ହେଇଥିବା ଦରକାର। ଗାଈର ଆଗଠାରୁ ପିଠିଟା, ପିଠି ସାମ୍ନାଟା ତାର ପୁରା ରହୁଥିବା ଦରକାର, ସମାନ ରହୁଥିବା ଦରକାର, ପଛଟା ଉଚ୍ଚା ରହୁଥିବା ଦରକାର। ଆଉ ଗାଈର ଭେନ୍ ଥିବା ଦରକାର। ଏମିତି ଗାଈର ବହୁତ କେତୋଟି ଲକ୍ଷଣ ଅଛି, ସେ ଲକ୍ଷଣ ଦେଖିକି ହିଁ ଆପଣ ଜାଣିପାରିବେ ଗାଈଟି କ୍ଷୀର ଦେବ କି ନାହିଁ, ଠିକ୍ ବ୍ରିଡ଼ କି ନାହିଁ। ସେଇଥିରୁ ଜାଣିପାରିବେ ଆପଣ, ତାକୁ ଦେଖିକି ହିଁ ଗାଈ କିଣିବେ, ନହେଲେ ଆପଣ ପୁରା ଠକାମିରେ ପଡ଼ିବେ।
ସାର୍, ଆପଣ ଯେତେବେଳେ ଗାଈ ଆଣିଥିଲେ, ଏ ଗାଈ ଆପଣ କୋଉଠୁ ଆଣିଥିଲେ?
ମୁଁ ଆଣିଥିଲି ସବୁ ଜଗତସିଂହପୁରରୁ ଆଣିଛି ଏ ଗାଈ ସବୁ। ଜଗତସିଂହପୁରରୁ ମାଛ ଗାଁରୁ ଜଣଙ୍କ ଠାରୁ ଆଣିଛି, ତା ନାଁ ହେଉଛି ପ୍ରକାଶ ବାହାଲିଆ ଓ ନିକନେମ୍ ବାବୁ।
ଆଚ୍ଛା ସାର୍, ଚାଷୀମାନେ କୋଉ ବ୍ରିଡକୁ ବାଛିବେ ଆଜିକା ଡେଟ୍ରେ, ଯାହାଫଳରେ କି ସେମାନେ ଅଧିକ ପ୍ରଡକ୍ସନ ପାଇପାରିବେ କ୍ଷୀରର ଏବଂ ପ୍ରଫିଟେବୁଲ ମଧ୍ୟ ହେଇପାରିବେ?
ଆମର ଶୁଣନ୍ତୁ, ଆମେ ଯେଉଁଟା ସିବି କହୁଛେ, କ୍ରସ୍ ବ୍ରିଡ଼, ଜର୍ସି ଦେଶୀ ମିଶା, କିନ୍ତୁ ଏସବୁ କିଛି ସୁନନ୍ଦିନୀ ବ୍ରିଡ଼ ଅଛନ୍ତି, ସେଇଟାକୁ ସୁନନ୍ଦିନୀ ବ୍ରିଡ଼ କୁହାଯାଏ। ତା ଦେହରେ ଆପଣ HF jersey cross କିଣିବେ। ବେଶୀ ଆପଣ ସିବି, ଆମ କ୍ଲାଇମେଟ୍ସକୁ ସିବି ଗାଈ ରଖିଲେ ଭଲ। 60%, 55% ଜର୍ସି ଥିବ, ସେଇ ରଖିଲେ ଆପଣ 15, 17, 18 ଲିଟର ଯାକେ କ୍ଷୀର ପାଇବେ, ଯାହାଦ୍ୱାରା ଗାଈଙ୍କର ରୋଗ ବୈରାଗ ବେଶୀ ହେବ ନାହିଁ, ଚାଷୀ ଦୁଇ ପଇସା ଲାଭ କରିପାରିବେ।
ଆଚ୍ଛା, ସେମାନେ ଗାଈ ରଖି ସାରିଲା ପରେ ସେମାନେ ଫିଡ଼ିଂ କ'ଣ ଦେବେ? ଦାନା ନା ଘାସ ଉପରେ ଫୋକସ୍ କରିବେ, ଯାହାଫଳରେ କି ସେମାନଙ୍କୁ କ୍ଷୀର ଅଧିକ ମିଳିପାରିବ?
ଶୁଣନ୍ତୁ, ଭଲ କୋଶ୍ଚିନ୍ କଲେ।
ଆମର ସବୁ ଜାଗାରେ ଘାସଟାର ସୁବିଧା ରହିପାରୁନାହିଁ। ଧର ବଜାର ଟାଉନରେ ଯିଏ ବି ରଖୁଛନ୍ତି, ଯେଉଁ ଚାଷୀ ଭାଇମାନେ, ସେମାନେ ରଖୁଛନ୍ତି ଘାସ। ଆପଣ କ'ଣ କରିବେ? ଘାସ ଗାଈଙ୍କ ପାଇଁ ସବୁଠାରୁ ବେଷ୍ଟ। ପର୍ ଡେ ଗୋଟେ ଗାଈକି 20 କେଜି ଘାସ, 25 କେଜି ଖାଇବା ଦରକାର। ଯେଉଁ ନ ମିଳୁଛି 4 କେଜି ଦେବେ ତା ଦେହରେ। ନହେଲେ ଏଇ ଯେଉଁ ଶୁଖିଲା ନଡ଼ା ଆମର ଛଣଟା ଆସୁଛି, ତାକୁ ଯଦି ଘାସ ଆକାରରେ ଆପଣ କରିବାକୁ ପଡ଼ିବ, ତାକୁ ଭେଦେଇବେ। ଆମର ଆପଣ ଯେଉଁଟାକି ଭେଦେଇଲା ପରେ ତାକୁ ଛାଣିକି ଆପଣଙ୍କର ଚୋକଡ଼ ଫୋକଡ଼ ପକେଇକି ଦେଲେ ସେଟା ବି ମାନେ ଆପଣଙ୍କର ଘାସ ଭଳିଆ କାମ କରିବ।
ଆଚ୍ଛା, ଘାସରୁ ଯାହା ପ୍ରୋଟିନ୍ ମିନେରାଲ୍ସ ମିଳିପାରୁଥିବ ତ ଏଥିରୁ ମିଳିପାରିବ?
ମିଳିପାରିବ। କାରଣ ତା ଦେହରେ ଆପଣ ସାଇଲେଜ୍ ସେଟା କରାଯାଉଛି, ଯେଉଁଟାକି ଆମର ଓଡ଼ିଆରେ ଆମେ ଆଚାର କହୁଛେ। ସେ ଘାସରୁ ରଖିକି ସାଇଲେଜ୍ କରିକି ଦେବେ। ଏ ଛଣରୁ ବି, ଶୁଖିଲା ଛଣରୁ ବି ସାଇଲେଜ୍ କରିହେବ। ଦେଲେ ଆପଣ ସେଥିରୁ ପ୍ରୋଟିନ୍ଟା ପାଇବେ, ଘାସର ମାନେ ପ୍ରୋଟିନ୍ଟା ପାଇବେ। ପ୍ଲସ୍ ଖାଲି ଘାସ ଦେଲେ ବି ଗାଈ କ୍ଷୀର ଦେବ ନାହିଁ। ଆପଣ ଯଦି ସନ୍ତୁଳିତ ଆହାର ନଦେବେ, ଗାଈକି କ୍ଷୀର ଦେବେ ନାହିଁ। ମିନେରାଲ ମିକ୍ସଚର, କ୍ୟାଲସିୟମ୍ ତା ସହିତ ଦେବାକୁ ପଡ଼ିବ। ସକାଳୁ ମିନେରାଲ ମିକ୍ସଚର ଦେବେ, ସନ୍ଧ୍ୟାରେ କ୍ୟାଲସିୟମ୍ ଦେବେ। ଦେଲେ ତାପରେ ଗାଈଙ୍କର ସୁସ୍ଥ ଚେହେରା ରହିବ, କ୍ଷୀରଟି ଠିକ୍ ରହିବ।
ସାର୍, ଆମେ ଆଉ ଗୋଟେ ପ୍ରୋବ୍ଲେମ ଦେଖୁ ମାର୍କେଟରେ କି ଚାଷୀ ଭାଇମାନେ ବାହାରୁ ଯୋଉ ମିନେରାଲ ମିକ୍ସଚର ହଉ କିମ୍ବା ଭିଟାମିନ୍ ଆଣି ଦିଅନ୍ତି, ତା ଗାଈ ଉପରେ, ବଡି ଉପରେ କିଛି ଇଫେକ୍ଟ ପକାଏ? ତାଙ୍କର ସାଇଡ୍ ଇଫେକ୍ଟ କିଛି ବାହାରେ ନା ସେମିତି କିଛି?
କିଛି ନୁହଁ। ଶୁଣନ୍ତୁ, ସେଇଟା ଆମ ଉପରେ। ସେମାନେ କ'ଣ କରୁଛନ୍ତି, ଶସ୍ତା ସୁନ୍ଦର ଜିନିଷ ଶସ୍ତା ପାଉଛନ୍ତି, ଯେଉଁଠି ଶସ୍ତା ପାଇଲେ କିଣି ଆଣୁଛନ୍ତି। ଜମା ସେମିତି କରିବେନି। ଆପଣ ଭଲ ବ୍ରାଣ୍ଡର କିଣିବେ, ଯାହା ବି ଦେବେ, ଯେତିକି ଦେବେ, ଭଲ ବ୍ରାଣ୍ଡର ଆଣିକି ଦେବେ। ଆମେ ଯେମିତି ଭଲ ଜିନିଷଟେ ଖାଉଛେ, ଆମେ କ'ଣ ଶସ୍ତା ଜିନିଷ କୋଉଠି ଧରିକି ଖାଇଦେଉଛେ? ସେମିତି ସେମାନଙ୍କ ପାଟି ଫିଟୁନି। ତାଙ୍କୁ ଆମେ ଯେମିତି ନିଜର ଭଳିଆ ପୁରା ତାଙ୍କ ସହିତ ଆମେ ଯଦି ମିଶିଯିବା, ତାଙ୍କ ମନ କଥା ଜାଣିବା, ତାଙ୍କର ଠିକ୍ ଥିଲେ, ତାଙ୍କର ବ୍ଲଡ଼ଟା ଠିକ୍ ସାର୍କୁଲେସନ୍ ହେଉଥିଲେ ସେ କ୍ଷୀରଟା ହିଁ ଦେବେ। ମିନେରାଲ ମିକ୍ସଚର ଆଉ ଆପଣଙ୍କର କ୍ୟାଲସିୟମ ଦେଲେ ଗାଈଙ୍କର ପ୍ରେଗନେନ୍ସି ମାନେ ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ, ଗର୍ଭଧାରଣ ମାନେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଗାଈଙ୍କର ସବୁଠାରୁ ବଡ଼ ଲସ୍ ହେଉଛି ଗର୍ଭଧାରଣ। ଠିକ୍ ସମୟରେ ଗାଈ ଯଦି ବାଛୁରୀ କରିବାର 3-4 ମାସ ଭିତରେ ଗର୍ଭ ନ ରହିଲା, ଆପଣ ଲସ୍ ଖାଇବେ ହିଁ ଖାଇବେ।
ଆଚ୍ଛା ସାର୍, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଇଠି ପଚାରିବାକୁ ଚାହିଁବି କି ଆଜିକା ଡେଟ୍ରେ ମାର୍କେଟରେ ଯୋଉ ସିମେନ୍ ସବୁ ୟୁଜ୍ କରୁଛନ୍ତି, ଗୋଟେ ଜେନେରାଲ ସିମେନ୍ ରହୁଛି ଆଉ ଗୋଟେ ସର୍ଟେଡ୍ ସିମେନ୍ ରହୁଛି ଖାଲି ମାଇ ବାଛୁରୀ ପାଇଁ। ଆପଣ କୋଉଟାକୁ ୟୁଜ୍ କରୁଛନ୍ତି ଏବଂ ଗାଈମାନଙ୍କ ପାଇଁ କୋଉଟା ଭଲ ହବ?
ଶୁଣନ୍ତୁ, ଆପଣ ସର୍ଟେଡ଼ ସିମେନ୍କୁ ଆମେ ଆକ୍ଚୁଆଲି ସେମାନେ ଫାଷ୍ଟ ଲାକ୍ଟେସନ୍ କିମ୍ବା ସେକେଣ୍ଡ ଲାକ୍ଟେସନ୍ ଗାଈଙ୍କୁ ଦିଆଯାଏ। ପ୍ରଥମ ଫଳ କିମ୍ବା ଦ୍ୱିତୀୟ ଫଳ ଭିତରେ ଦେଲେ ସେଇଟା ଭଲ ରେଜଲ୍ଟ ହୁଏ। ଆପଣ ଯେଉଁ ଗାଈ ବାରମ୍ବାର ରିପିଟ୍ କରୁଥିବ, ତାକୁ ଦେଲେ ସେଟା ସେମାନେ ଆପଣ ଲସ୍ରେ ଖାଇବେ। ଆପଣ ଯେକୌଣସି ସିମେନ୍ ଦିଅନ୍ତୁ, ଯେକୌଣସି ସିମେନ୍ ଆପଣ ଯଦି ତାକୁ ବାଛୁରୀଟାକି ଭଲ ପ୍ରଥମ ବାଛୁରୀ ଗାଈ କରିବ ତ, ଜନ୍ମ କରିବ ତ 15 ଦିନ ଭିତରେ ତାକୁ ଡିୱାର୍ମିଂ କରିବେ, କୃମି ଔଷଧ ବାଛୁରୀକି ଦେବେ। ତାପରେ ମାସକ ପରେ ଫେର ଥରେ କରିବେ। ତାପରେ ପ୍ରତି ମାସରେ 6 ମାସ ଆଙ୍କେ ଥରେ ଲେଖା କୃମି ଔଷଧ ଦେବେ ବାଛୁରୀକି, ଡିୱାର୍ମିଂ କରିବେ। କଲା ପରେ ଆପଣଙ୍କର 6-7 ମାସର ବାଛୁରୀ ସବୁ ଏସବୁ ଆମର ହିଟ୍ ହେଇଗଲେଣି, ସବୁ ଗରମ ଆସିଗଲେଣି। ଇଏ 11 ମାସ 12 ମାସ ହେଲେଣି, ଏ ସବୁ 3-4 ଥର ଲେଖା ଗରମ ଆସିକି ସାରିଲେଣି। ବର୍ତ୍ତମାନ ତା ଆପଣ ସେଇ ହିସାବରେ କଲେ ଆପଣ 12-13 ମାସ ବେଳକୁ ଆପଣ ତାକୁ ଏଆଇ କରିବେ। ଏଆଇ କଲେ ସେ ଆପଣ 20-21 ମାସ ବେଳକୁ ଛୁଆ ଦେବ। ଆପଣ ପ୍ରଥମ ମେନ୍ ହେଲା ଗାଈଙ୍କର କୃମି। କୃମିଟାକୁ ଯଦି ଔଷଧଟାକୁ ଠିକ୍ ସମୟରେ ଦେଉଥିବେ ବାଛୁରୀକି, ଗାଈକି ପ୍ରତି 3ରୁ 6 ମାସ ଭିତରେ ଦେଉଥିବେ, ତାହେଲେ ଗାଈଙ୍କର ଚେହେରା ଠିକ୍।
ଯୋଉ ଆପଣ କହିଲେ କୃମି ମେଡିସିନ ଦେବା ପାଇଁ, ଚାଷୀ ମାନେ ଆକୁ ଡିୱାର୍ମ କେତେ ଦିନେ ଥରେ କରିବା ନିହାତି ଦରକାର?
ସେଇ ଆପଣଙ୍କର ବାଛୁରୀକି କହିଲି ଆପଣଙ୍କୁ ଏତିକି ଦିନରେ କରିବେ। ଗାଈଙ୍କୁ ଗୋଟେ ଗାଈ ବାଛୁରୀ କଲା କରିବାର 21 ଦିନ ପରେ ତାକୁ କୃମି ଦେବେ, କମ୍ପଲସରି କୃମି ଔଷଧ ଦେବେ। କିଛି ଆମ ଟେଷ୍ଟ ଫେଷ୍ଟ କିଛି ଦରକାର ନାହିଁ। 21 ଦିନ ଦେଲା ପରେ ତାପରେ ଆପଣ ଫେର 3 ମାସ ଛାଡ଼ିକି ଆଉ ଥରେ ଦେବେ। ଦେଇଦେଲେ, ଦେଲା ପରେ ସେ ଗର୍ଭଧାରଣ ଗର୍ଭ ହେଲେ ତାକୁ ଇଞ୍ଜେକ୍ସନ୍ ଦେଇଦେଲେ, ଗର୍ଭ ଇଞ୍ଜେକ୍ସନ୍ ଦିଆହେଲା, ଦିଆହେଲା ପରେ ଗର୍ଭ ରହିଗଲା। ଥରେ କୃମି ଯଦି କ୍ଲିୟର ହେଲା, ଗର୍ଭ ନିଶ୍ଚିନ୍ତ ରହିବ। ଗର୍ଭ ରହିଗଲା ପରେ ଗର୍ଭ ହେବାର 6 ମାସ ପରେ, 6 ମାସ ପରେ ଫେର ଥରେ ଆଉ ଥରେ ତାକୁ କୃମି ଔଷଧ ଦିଆହେବ ଗର୍ଭ ଥିଲା ଏବେ। ଆମର ସାଧାରଣ ବହୁତ ଚାଷୀମାନଙ୍କର ଧାରଣା ଗର୍ଭ ପିରିୟଡ଼ରେ କୃମି ଔଷଧ ଦେଲେ ଆବର୍ଷଣ କରିଦେବ, ଭୁଲ ଧାରଣା। ଗର୍ଭ ବେଳେ ତାକୁ ଫେନବେଣ୍ଡାଜୋଲ ଦେବେ। ଫେନବେଣ୍ଡାଜୋଲ ବୋଲସ ସାଲ୍ଟର ଯେକୌଣସି ଇଏର ତାକୁ ଦେଲେ ବାଛୁରୀଟା ହୃଷ୍ଟପୁଷ୍ଟ ରହିବ, ଗର୍ଭ ଉପରେ କିଛି ପ୍ରୋବ୍ଲେମ୍ ପଡ଼ିବ ନାହିଁ ଏବଂ ସେ ଗାଈଟି କ୍ଷୀର ବି ଭଲ ଦେବ।
ଆଚ୍ଛା ସାର୍, ଆଉ ଗୋଟେ ଜିନିଷ ଆମେ ଏଠି ଜାଣିବାକୁ ଚାହିଁବୁ, ଗାଈମାନଙ୍କର ମେନ୍ ଡିଜିଜ୍ କ'ଣ ଥାଏ ଯୋଉଟାକି ଚାଷୀମାନଙ୍କୁ କ୍ଷତି ସହିବାକୁ ପଡ଼େ?
ବହୁତ ଭଲ କୋଶ୍ଚିନ୍ଟେ କଲେ। ଗାଈଙ୍କର ବହୁତ ବଡ଼ ଡିଜିଜ୍ ହେଉଛି ଆପଣଙ୍କର ମାଷ୍ଟାଇଟିସ୍, ମାନେ ଥନହରା। ଯଦି ଆପଣ ଗାଈଙ୍କୁ ଠିକ୍ ଟ୍ରିଟମେଣ୍ଟରେ ନ ରଖିବେ, ମ୍ୟାଟ୍ ଫ୍ୟାଟ୍ ନ ଦେବେ, ନ ଧୋଇକି ସଫାସୁତୁରା ନ ରଖିବେ ଏବଂ ଇଏ ଗାଈକି ମିଲ୍କିଂ କଲା ପରେ ଯେ ମିଲ୍କିଂ ମେସିନ୍ରେ କରୁଛନ୍ତି, ଆଉ ଗୋଟେ ଗାଈକି କଲାବେଳକୁ ସେ ଗାଈ ଟିକେ ପନା ଟିକେ ଧୋଇବେ, ଧୋଇକି ସେ ମେସିନ୍ ଲଗେଇଲେ କିଛି ହେବନି। ଯଦି ଆପଣ ହାତରେ ଧୋଉଛନ୍ତି, ହାତରେ ମିଲ୍କିଂ କରୁଛନ୍ତି, ତାହେଲେ ହାତକୁ ଭଲ ଭାବରେ ସଫା କରିବେ।
ଯଦି ପଟାସ ପାଣି ନାହିଁ, ସାଧା ପାଣି ହେଲେ ବି ସୁଧେ ଗୋଟେ ବାଲ୍ଟି ରଖିଥିବେ, ଟିକେ ହାତରେ ବୁଡ଼େଇ ଦେବେ, ସଫା କରିଦେବେ, ଆଉ ଗୋଟେ ଗାଈକି ଧୋଇବେ। ସେ ଗାଈଟି ଭଲ ଥାଉ, ସିଏ ପନା ତାର ଚିର ଯେତେ ଭଲ ଥିଲେ ବି ଏ ୟାର ଭଲ ଅଛି ମୁଁ କାହିଁକି ନା, ଗୋଟେ ଅଭ୍ୟାସରେ ପରିଣତ କରନ୍ତୁ।
ଆଜ୍ଞା
ଚାଷୀ ଭାଇମାନଙ୍କୁ ଆମର ଅନୁରୋଧ, ପ୍ରତ୍ୟେକ ଚାଷୀ ଭାଇମାନେ ତ ଅଭ୍ୟାସରେ ପରିଣତ କରନ୍ତୁ। ଇଏ ଗାଈରୁ ଦୁଇଁକି ଆଉ ଗୋଟେ ଗାଈ ଦୁଇଁଲା ବେଳକୁ ହାତଟି ସଫାସୁତୁରା କରି ଦୁଅନ୍ତୁ। ଆ ଦ୍ୱାରା ଆପଣ ଗାଈଟି ସୁସ୍ଥ ରହିବ, ଆପଣ ବି ଠିକ୍ ରହିବେ।
ସାର୍, ଏଇଠି ଆଉ ଗୋଟେ ଜିନିଷ ଆମେ ଦେଖୁଥିଲୁ, ଆପଣ ତଳେ କିଛି ମ୍ୟାଟ୍ ପକେଇଛନ୍ତି।
ଆଜ୍ଞା।
ଆଚ୍ଛା, କିଛି ଚାଷୀ ଭାଇମାନେ ମ୍ୟାଟ୍ ପକାନ୍ତି ଆଉ କିଛି ଜଣ ମ୍ୟାଟ୍ ପକାନ୍ତିନି। ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ ମ୍ୟାଟ୍ର ଆବଶ୍ୟକ କ'ଣ ଅଛି ଏଠି?
ଶୁଣନ୍ତୁ, ମ୍ୟାଟ୍ର ଆବଶ୍ୟକତା ହେଉଛି ଗାଈଙ୍କର ତାଙ୍କ ଯେଉଁ ପାଦ, ଆମେ ତ ପ୍ରାୟ ଯେଉଁ ଡାଇରୀ ଫାର୍ମ ଯେଉଁ ଗାଈ ଭାଇମାନେ କରିଛନ୍ତି, ସେମାନେ ପଦାକୁ ଗାଈ ଛାଡ଼ୁନାହାନ୍ତି। ଗୋଟେ ଜାଗାରେ ଗାଈ ବନ୍ଧା ହେଇ ରହିଲେ, ଯଦି ପକା ଉପରେ ପକାଇ ରହିଲେ ତାଙ୍କ ପାଦ ଖାଇଯିବ। ପାଦ ଖାଇଗଲେ ଗାଈଙ୍କର ତାଙ୍କ ଖୁରା ଫୁଲିବ, ଆଣ୍ଠୁ ଫୁଲିବ, ଆଉ ତାଙ୍କର ବ୍ଲଡ଼ଟା ଠିକ୍ସେ ସାର୍କୁଲେସନ୍ ହେବ ନାହିଁ, ଠିକ୍ସେ ଶୋଇପାରିବେ ନାହିଁ। ଆ ଦ୍ୱାରା ଗାଈଙ୍କର କ୍ଷୀର କମିବ, ବିଭିନ୍ନ ପ୍ରକାର ଡିଜିଜ୍ ବାହାରିବ।
ସେଇ ସାର୍, ଆପଣ ଯେଉଁ ମ୍ୟାଟ୍ ପକେଇଛନ୍ତି, ଏ ମ୍ୟାଟ୍ ପର ପିସ୍କୁ କେତେ ଟଙ୍କା ହିସାବରେ ମାର୍କେଟରେ ଆସୁଛି?
ଆପଣଙ୍କର ତାର ସବୁ ଗ୍ୟାରେଣ୍ଟି ଉପରେ ନିର୍ଭର କରୁଛି, ବିଭିନ୍ନ କମ୍ପାନୀରେ ଅଛି। ଆପଣଙ୍କର ଭୁବନେଶ୍ୱରରେ ମିଳୁଛି ଏବେ, ଆଗେ ନଥିଲା, ଆମେ ସବୁ ଅନଲାଇନ୍ରେ କରୁଥିଲୁ, ଠକାମିରେ ବି ପଡ଼ିଛୁ, ଅନ୍ୟମାନେ ବି ଠକାମିରେ ବହୁତ ଚାଷୀ ବି ପଡ଼ୁଛନ୍ତି। ତେଣୁକରି ଆପଣ ଭୁବନେଶ୍ୱରରେ ଦୋକାନ 3-4ଟା ଦୋକାନ ସବୁ ଭଲ ଭଲ ସୋରୁମ୍ ହେଇଗଲାଣି, ସେଠି ଆପଣ କଣ୍ଟାକ୍ଟ କରିବେ। ନହେଲେ ଯେଉଁ ଚାଷୀ ଭାଇମାନେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, ସେ ଆପଣଙ୍କ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କହିଦେବି, ଆପଣ ତାଙ୍କୁ କହିଦେବେ, ସେ ଜାଗାକୁ ସେ ଯିବେ, ସେମାନେ ଯାଇକି ସେ ଜାଗାରୁ ଡାଇରେକ୍ଟ କିଣିକି ଆଣିବେ।
ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ଆପଣ ଯେଉଁ ମିଲ୍କିଂ କରୁଛନ୍ତି, ମିଲ୍କିଂ ଆପଣ ଏବେ ନିଜେ ହାତରେ ନା ମେସିନ୍ ୟୁଜ୍ କରୁଛନ୍ତି?
ମୋର ମେସିନ୍ରେ ମିଲ୍କିଂ ମେସିନ୍ ୟୁଜ୍ ହେଉଛି, ହାତରେ 2-3ଟି ଗାଈ ହେଉଛନ୍ତି। କାରଣ ଯେଉଁ ଗାଈମାନେ ଟିକେ କ୍ଷୀର ଛାଡ଼ି ଆସିଲେଣି, ସେ ବାଛୁରୀ ଲାଗୁନାହାନ୍ତି, ପନେଇଲା ବେଳକୁ ଟିକେ ମିଲ୍କିଂ ମେସିନ୍ ଅସୁବିଧା ହେଉଛି। ତେଣୁ ହାତରେ ବି ମିଲ୍କିଂ କିଛି 2-4ଟି ଗାଈ ହାତରେ ହେଉଛନ୍ତି, ଆଉ ପ୍ରାୟ ସବୁ ଗାଈ ମିଲ୍କିଂ ମେସିନ୍ ହେଉଛନ୍ତି।
ଆଚ୍ଛା, ମିଲ୍କିଂ ମେସିନରେ କଲେ ଗାଈମାନଙ୍କ ବଡିରେ କିଛି ପ୍ରଭାବ ପକାଏ କି?
କିଛି ପ୍ରଭାବ ପଡ଼ିବ ନାହିଁ, ସେଟା ଭୁଲ ଧାରଣା। ଯେମିତି ବାଛୁରୀ ଗାଈ କି ମାନେ ଯେଉଁ ମଣିଷ ବାଛୁରୀ ମିଲ୍କିଂ, ମାନେ ହାତ ଦୁଆ ବାଛୁରୀ ପିଇବା ଆଉ ମିଲ୍କିଂ ମେସିନ୍ରେ କିଛି ଡିଫରେନ୍ସ ପଡ଼ିବ ନାହିଁ। ଆପଣ ଗୋଟିଏ ଗାଈର ଯେତିକି କ୍ଷୀର ଥିବ, ତାର ବାଛୁରୀ ଯଦି ସେ କ୍ଷୀର ଦିଅ ପିଇଦେବ, 4 ମିନିଟ୍ ଭିତରେ ପିଇଦେବ। ଯଦି ମଣିଷର ହାତରେ ସେତିକି କ୍ଷୀର ଦୁଇବ, ତାଠାରୁ ଆହୁରି 2-4 ମିନିଟ୍ ଅଧିକ ଲାଗିବ। ମେସିନ୍ ଦୁଇଲେ 2 ମିନିଟ୍ ଭିତରେ, ମାନେ ଯେଉଁ 5 ମିନିଟ୍ ଭିତରେ ହେଇଯିବ।
ତାହେଲେ ମେସିନରେ ଦୁଇଲେ ଗାଈମାନଙ୍କ ବଡିରେ କିଛି ପ୍ରଭାବ ପଡ଼େନି?
କିଛି ପ୍ରଭାବ ପଡ଼ିବ ନାହିଁ। କେବଳ ଆପଣ ମାଷ୍ଟାର ଟିକେ ଜଗିବେ, ଚିରଟି ଧୋଇକି ଭଲ ଭାବରେ ମେସିନ୍ଟାକୁ ସବୁବେଳେ ୱାଶ୍ କରିବେ, ଗରମ ପାଣିରେ ୱାଶ୍ କରିବେ।
ଆଚ୍ଛା ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ଚାଷୀମାନଙ୍କ ପାଖରେ ମାର୍କେଟିଂର ଅଭାବ ଦେଖାଦିଏ।
ବହୁତ ବଡ଼।
ଏଇ ଯୋଉ ଆପଣ ଯୋଉ କରୁଛନ୍ତି, ଆର ମାର୍କେଟିଂ ଆପଣ କେମିତି କରୁଛନ୍ତି? ମତଲବ
ଶୁଣନ୍ତୁ, ମୁଁ ଆଗେ ଓମ୍ଫେଡ଼କୁ ଦେଉଥିଲି। ଓମ୍ଫେଡ଼ ଏଠି ଆମର ଦୂର ହେଲା। ଓମ୍ଫେଡ଼ ଯଦି ବେଷ୍ଟ ହୁଅନ୍ତା, ଯଦି ଆମର ଏଠି ଆସି ନେଇକି ଯାଆନ୍ତା, ଗାଡ଼ି ଫାଡ଼ିର ବ୍ୟବସ୍ଥା କରନ୍ତା ଆମର, ସେମାନେ ଗାଡ଼ିର ବ୍ୟବସ୍ଥା କରୁନାହାନ୍ତି। ତେଣୁ ବାଧ୍ୟ ହେଇକି ମୋର ଏତେ ଅଧିକ କ୍ଷୀର ହେଲା, ମୁଁ ଗୋଟେ ପ୍ରାଇଭେଟରେ ଜଣେ କରୁଛନ୍ତି, ପେଡ଼ା କରୁଛନ୍ତି, ମୁଁ ତାଙ୍କୁ ସପ୍ଲାଏ କରୁଛି। ଏବେ ଓମ୍ଫେଡ଼ ସହିତ କଣ୍ଟାକ୍ଟ କରୁଛି, ସେ ଗୋଟେ ନୂଆ ସୋସାଇଟି ଖୋଲା ହେବ, ଖୋଲା ହେଲେ ଫେରେ ଓମ୍ଫେଡ଼କୁ ଦିଆଯିବ।
ଆଚ୍ଛା ସାର୍, ଆଉ ଗୋଟେ ଜିନିଷ ଆମେ ଏଠି ଜାଣିବାକୁ ଚାହିଁବୁ, ଆପଣଙ୍କର ଏଇ ଟୋଟାଲ ଫାର୍ମରେ ମାସକୁ କେତେ ଟଙ୍କା ଖର୍ଚ୍ଚ ଯାଉଛି ଗାଈମାନଙ୍କ ପିଛା?
ଶୁଣନ୍ତୁ, ଗାଈଙ୍କର ଆପଣଙ୍କର ମିଲ୍କିଂ ଉପରେ ଆପଣ ଫିଡ୍ କାପାସିଟି ରହୁଛି। କେଉଁ ଗାଈ ଯେତିକି କ୍ଷୀର ଦେବେ, ତାଙ୍କର ସେହି ପରିମାଣରେ ତାଙ୍କୁ ଦାନା ଦେବାକୁ ପଡ଼ିବ, ନହେଲେ ଅଧିକ ଦେଲେ ଚେରିମେରି ହେଇଯିବେ।
ଆଜ୍ଞା।
ତଥାପି ମୋର 14ଟି ଗାଈରେ ମାନେ ପର୍ ଡେ 4000 ଟଙ୍କା ଯାଉଛି, ଦାନା ପଳେଇ ଯାଉଛି। ଯେଉଁ ଭାଇମାନେ କୁହନ୍ତି ଖାଲି ଆମେ ଘାସ ଦେବୁ, ଏତେ ପରସେଣ୍ଟ ଦେବୁ ଘାସ, ସେତେ ପରସେଣ୍ଟ ଦେବୁ ମିଲ୍କିଂ, ଏତେ ଦେଲେ ସବୁ କ୍ଷୀର ହେବ ନା, ଆପଣ ଖାଲି ଘାସ ଦେଲେ ହେବନି। ଘାସ ଦିଆହେଉଛି, ଛଣ ଦିଆହେବ, ଆପଣଙ୍କର ଦାନା ଦିଆହେଲେ ଯାଇକି ହିଁ କ୍ଷୀର ହେବ।
ଆଚ୍ଛା ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ମାସକୁ ଆପଣଙ୍କର ଏଇ ଫାର୍ମରୁ କେତେ ଟଙ୍କା ପ୍ରଫିଟ୍ ଆସୁଛି?
ମାସକୁ ବର୍ତ୍ତମାନ 50ରୁ 60 ହଜାର ଭିତରେ ସବୁ ଯାଇ।
ଆଚ୍ଛା ସାର୍, thank you, ଆପଣ ଭ୍ୟାଲୁଏବୁଲ୍ ଟାଇମ୍ ଦେଲେ ଆମକୁ। ଏ ତ ଆପଣମାନେ ଦେଖୁଥିଲେ ସାର୍ଙ୍କର ଦୀର୍ଘ ଦିନର ଏକ୍ସପିରିଏନ୍ସ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ସେ ଆମକୁ ଡିଟେଲ୍ସରେ କହିଲେ ଗାଈମାନଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ହୁଏ, ଆମେ କେମିତି ତାକୁ ମେଣ୍ଟେନାନ୍ସ କରିବା ଏବଂ କେମିତି ଆମେ ତାକୁ ଷ୍ଟାର୍ଟ କରିପାରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯଦି ଡାଏରୀ ଫାର୍ମର ଆଉ କୌଣସି ସମସ୍ୟାର ସମ୍ମୁଖୀନ ହେଉଥାନ୍ତି, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇ ପାରିବେ। ଆମେ ତା ବିଷୟରେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ନମସ୍କାର।